ଶୁଭ ସକାଳ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଉଦଳାର ପ୍ରକାଶିତା ଗୁରୁମା। ଆଜି ମୁଁ ମାତୃଭାଷା ପ୍ରଥମ ଶ୍ରେଣୀର ମାତୃଭାଷା କାଳାଂଶ ନେବା ପାଇଁ ଯାଉଛି। ଆସନ୍ତୁ ଆମେ ସବୁ କାଳାଂଶଟିକୁ ଉପଭୋଗ କରିବା। ମୁଁ ମାତୃଭାଷାର ଅବନା ଶବ୍ଦ ଉପରେ କାଳାଂଶଟା ନେଉଛି। ଆମର ଯେଉଁ ଅବନା ଶବ୍ଦ ଅଛି, ମାନେ ଅବନା ମାନେ କ'ଣ? କିଛି ମାତ୍ରା ନଥିବା ଶବ୍ଦ, କୌଣସି ପ୍ରକାର ଯୁକ୍ତାକ୍ଷର ନଥିବ କି ମାତ୍ରା ନଥିବା ଶବ୍ଦ। ପ୍ରଥମେ ଆମେ ଗୋଟେ ଚିତ୍ର ଦେଖିବା। ପିଲାମାନେ, ଏ ଚିତ୍ରଟିକୁ ଦେଖୁଛ? ଏ ଚିତ୍ରଟା କି ଚିତ୍ର ନା, ଏ ଚିତ୍ରଟା ହେଉଛି ଗଛର ଚିତ୍ର, ନୁହେଁ କି? ଆମେ ଏଟାକୁ ପଢ଼ିବା। କେମିତି ପଢ଼ିବା? ଆମେ ସବୁ ଜାଣିଛେ ଏଇଟା ଗଛ ବୋଲି। ପଢ଼ିବା ଏବେ। ଗ ଛ ଗଛ, ଗ ଛ ଗଛ। ସେମିତି ଆମେ ଏଇଟା ଦେଖିବା, ଗୋଟେ ଛୋଟ ଘରଟେ, କୁନି ଘରଟେ ନା? ଏଇ କୁନି ଘର ନୁହେଁ କି? ଆମେ ବି ଆକୁ ବି ପଢ଼ିବା। ଘ ର ଘର, ଘ ର ଘର। ଏଇଟା କଣ ଦେଖୁଛ ପିଲାମାନେ? ଏଇଟା ଆମେ ସବୁ ଘରେ କହୁଥିବା ଆକୁ ଆସନ, ନୁହେଁ କି? ଆମେ ଆ ଦନ୍ତେଶ ଦନ୍ତେନ କହିଲେ ବି ହବ ଆସନ, କିନ୍ତୁ ଆର ଆଉ ଗୋଟେ ନାମ ଅଛି, ଆକୁ କୁହାଯାଏ ଚଟ। କଣ? ଚଟ। ଚ ଟ ଚଟ, ଚ ଟ ଚଟ। ସେମିତି ଆମ ଘରେ ସବୁ ପକ୍ଷୀମାନେ ଥିବେ, ଆମେ କିଛି ଗୃହପାଳିତ ପକ୍ଷୀ ରଖିଥିବା, ତାଙ୍କର ସବୁ ପର ଥାଏ, ପକ୍ଷୀମାନଙ୍କର ପର ଥାଏ। ଏଇଟା ହଉଛି କଣ? ପର। ପର ପର, ପର ପର। ସେମିତି ପିଲାମାନେ, ଏଇଟା କଣ ଦେଖୁଛ? ଏଇ ଫଳଟା ତମେ ସବୁ ଖାଇଥିବ। ଫଳ ମୁଁ କହିଲି, ସେଟା ଗୋଟେ ଶବ୍ଦ ଅଛି ଫଳ, ଅବନା ଶବ୍ଦ। ସେମିତି ଏଇଟା କଣ ନା ଆତ। ଆ ତ ଆତ, ଆ ତ। ଏଇଟା ସବୁ ଖାଇବ, କେମିତି ଲାଗିଲା ମତେ କହିବ। ଆଚ୍ଛା, ଏବେ ଆମେ ଦେଖିବା, ଆମର ଗୋଟେ ବହି ଥିବ, ଓଡ଼ିଆ ଭାଷା ସୋପାନ ବହି, ନୁହେଁ କି? ଓଡ଼ିଆ ଭାଷା ସୋପାନ ବହି। ଏଇ ବହିରେ ଆମର ସବୁ ଅବନା ଶବ୍ଦର ଅଛି, ଆମେ ତାକୁ ପଢ଼ିବା। ଗଛ ଗଛ, ଗଛ ଗଛ, ଘର ଘର, ଘର ଘର, ଚକ ଚକ, ଛକ ଛକ, ବଗ ବଗ, ବ ଦନ୍ତେନ ବନ, ବ ଗ ବ ଗବ, ବ ଚ ବଚ, ବକ ବକ, ଦନ୍ତେନ ବ ନବ, ଖଟ ଖଟ, ଚଟ ଚଟ। ମୁଁ ଚଟ ଏବେ ତମକୁ ଦେଖେଇଥିଲି, ଖଟରେ ଆମେ ସବୁ ଶୋଇଥାଉ। ସେମିତି ପର ବି ଦେଖେଇଥିଲି, ପର ପର, ବଟ ବଟ, ବର ବର, ଦନ୍ତେ ନର ନର, କର କର, ଦନ୍ତେ ନଟ ନଟ, ଚର ଚର। ଏବେ ଆମେ ତିନିଟିଆ ଶବ୍ଦ ପଢ଼ିବା। ଖବର ଖବର, ରବର ରବର, ଟଗର ଟଗର, କ ଦନ୍ତେ ନ କ କନକ। ଏମିତି ଆମେ ଜୋର ଜୋର ପାଟି କରିକି ଘରେ ସବୁ ଉଚ୍ଚାରଣ କରିକି ପଢ଼ିବା। ଆଚ୍ଛା, ଆଉ କିଛି ଆମେ ଦେଖିବା। ପିଲାମାନେ, ଏଇଟା କଣ ଦେଖୁଛ? ଏମିତି ଆମେ ଦେଖିଲେ ଆମେ ଆର କଡ଼ରେ ଦେଖିପାରୁଛେ, ନୁହେଁ କି? ଏଟାକୁ ଆମେ କଣ କହି ନା ନଳ। କଣ? ନଳ। ଆକୁ ଆମେ ପଢିବା। ଦନ୍ତେ ନ ଳ ନଳ, ଦନ୍ତେ ନ ଳ। ଆମେ କେହି ନ କହିବାନି, ନଳ କହିବାନି, ସମସ୍ତେ କହିବା ଦନ୍ତେ ନ ଳ ନଳ। ସେମିତି ଆମେ କିଛି ତିନିଟିଆ ଶବ୍ଦ ଦେଖିବା। ଆଚ୍ଛା ପିଲାମାନେ, ଏଇଟା ତୁମେ କି ଫୁଲ ଦେଖିପାରୁଛ? ଏଇଟା ନା, ଏଇଟା ହଉଛି ଟଗର ଫୁଲ, ନୁହେଁ କି? ଆମ ବାଡ଼ିରେ ସବୁ ଥିବ। ଆମେ ପଢିବା। ଟଗର ଟଗର, ଟଗର ଟଗର ହେଲା। ସେମିତି ଆଉ ଗୋଟେ ଅଛି, ଏଇଟା ଆମେ ସବୁ ପାଣି ପାଇଁ ଖୋଲୁ ନା, ଏମିତି ମୁଡ଼ିକି ପାଣି ବାହାରେ। ଏଇଟାକୁ ଆମେ କଣ କହିବା? କଳ। କଳ କଳ, କଳ କଳ। ଆଚ୍ଛା, ଏଇଟା କଣ? ଏଇଟା ତମେ ସମସ୍ତେ ବ୍ୟବହାର କର। ଏଇଟା କଣ ନା ରବର। ରବର ରବର। ଆଚ୍ଛା, ଏଇଗୁଡ଼ା କଣ ନା ପତର। ପତର।
ରଥ, ରଥ। ସେମିତି ଆମେ ଗୋଟେ ଦେଖିଥିଲେ ବରେ ବ ଦନ୍ତେ ନ ବନ ପଢିଥିଲେ ଆମେ ବହିରେ। ସେମିତି ବ ଦନ୍ତେ ନ ବନ ଗୋଟେ ଶବ୍ଦ, ଆଉ ଗୋଟେ ଶବ୍ଦ ହଉଛି ବ ଗ ବଗ। ହେଲା? ସେମିତି ଖରେ ଆମେ ଖଟ ପଢିଥିଲେ, ଖ ଟ ପଢିଥିଲେ। ଆଉ ଗୋଟେ ଦେଖିବା ଖରେ ନା ଖ ବ ର ଖବର। ଆଚ୍ଛା, ଆମେ ଚଟ ପଢିଥିଲେ, ଚଟ। ସେମିତି ଆଉ ଗୋଟେ ଦେଖିବା କଣ? ଚ ଆଉ କ, ଚକ। ହେଲା? ସେମିତି ଆମେ ପର ପଢିଥିଲେ, ପରେ ପର। ସେମିତି ଆମେ ଦେଖିବା ପ ବ ଦନ୍ତେ ନ ପବନ। ସେମିତି ଆମେ ଘରେ ପଢିଥିଲେ ଘର, ନୁହେଁ କି? ଘର ଆମେ ପଢିଥିଲେ। ସେମିତି ଘରେ ଆଉ ଗୋଟେ ଶବ୍ଦ ହଉଛି ଘ ଟ ଘଟ। ଟରେ ଆମେ ଟଗର ପଢିଥିଲେ। ଆଉ ଗୋଟେ ଶବ୍ଦ କଣ ହେଇପାରିବ? ସେଟା ତୁମ କାମ, ସେଟା ହଉଛି ତୁମେ ନିଜେ ଖୋଜି ଖୋଜି ମତେ କହିବ ଆଉ ଗୋଟେ ଟରେ କଣ ହେଇପାରିବ। ଆଚ୍ଛା, ଗରେ ଗୋଟେ ଶବ୍ଦ ଆମେ ପଢିଥିଲେ ଗଛ, ଗଛ ପଢିଥିଲେ। ଆଉ ଗୋଟେ ଶବ୍ଦ ହଉଛି ଗ ଆଉ ଧ, ଗଧ। ହେଲା? ସେମିତି ଦନ୍ତେ ନରେ ଆମେ ପଢିଥିଲେ ନଳ ପଢିଥିଲେ, ନୁହେଁ କି? ଦନ୍ତେ ନ ଆଉଳ। ସେମିତି ମୁଁ ଆଉ ଗୋଟେ କଣ ଦେଖେଇଲି? ନଖ। ଦନ୍ତେ ନ ଖ, ନଖ। ସମସ୍ତେ ନଖ ଦେଖେଇଲ, କେହି ବଡ ନଖ ରଖିବନି, ନହେଲେ ଆମ ଖାଦ୍ୟ ସହିତ ସେଇଟା ପେଟ ଭିତରକୁ ପଳେଇବ। ଆଚ୍ଛା, ଆମେ ବହୁତ ଗୁଡ଼ାଏ ଅବର୍ଣ୍ଣ ଶବ୍ଦ ଏବେ ଜାଣିଗଲୁ। ହେଲା? ଏବେ ମୁଁ ତୁମକୁ ପଚାରିବି। ଆଚ୍ଛା ପିଲାମାନେ, ଏଇଟା କଣ ଦେଖୁଛ? ଏଇଟା ହଉଛି ର। ଆଚ୍ଛା, ରରେ ଆମେ ଶବ୍ଦ କହିପାରିବା। ରରେ କଣ ହବ? ଆମେ ଦିଟା ଶବ୍ଦ ଏବେ ଶିଖିଲେ, ଗୋଟେ ହଉଛି ରଥ, ଆଉ ଗୋଟେ ହଉଛି ରବର। ସେମିତି ଆମେ ଆଉ ଗୋଟେ ଅକ୍ଷର ନବା। ଏଇଟା କଣ ଦେଖୁଛେ? ଏ। ଏ ରେ କଣ ହେଇପାରିବ ନା ଏକ। କଣ? ଏକ। ସେମିତି ଆମେ ଏଇଟା ବ, ବରେ କଣ ଦେଖିବା? ବରେ ଗୋଟେ ଶବ୍ଦ କହିଲ। ବରେ ବହୁତ ଗୁଡ଼ାଏ ଶବ୍ଦ ଆମେ ପଢି ସାରିଲେଣି, ନୁହେଁ କି? ବହିରେ ମୁଁ ପଢେଇଲି, ଏଠି ଛବିରେ ଦେଖେଇଲି। ବରେ ବଗ, ବନ, ବଚ, କେତେ ରଙ୍ଗ ଅଛି। ଆଚ୍ଛା, ଅରେ କହିଲ ଗୋଟେ ଶବ୍ଦ। ଅରେ କଣ ହବ ନା ଅଖ। କଣ? ଅ ଆଉ ଖ। ଆମେ ସବୁ ଏମିତି ଘରେ ବହି ପଢିବା, ତା ସହିତ ଅବନା ଶବ୍ଦକୁ ଅଭ୍ୟାସ କରିବା, ଆଉ ବହି ପଢିଲା ବେଳେ ଜୋର ଜୋର ପାଟି କରିକି ପଢିବା।